ଲୁକେଇଥିଲା ଅର୍ଚ୍ଚନା ନାଗଙ୍କର ଫୋର୍ଡ ଏଣ୍ଡେଭର କାର୍? କାଇଁଥିର୍ ଲାଗି ହଠାତ୍ ତରବରିଆ ହେଇକରି ଅଧା ରାତିନେ ମଞ୍ଚେଶ୍ୱରର ଅନ୍ଧାରିଆ ଜାଗାରେ ଛାଡ଼ିକରି ପଲାଲା କାର୍କେ? କାର୍କେ ଲୁକେଇଥିବାର ପିଲା ସାଙ୍ଗେ ଅର୍ଚ୍ଚନା ନାଗଙ୍କର ସମ୍ପର୍କ କାଣା? ଅର୍ଚ୍ଚନା ନାଗର କଲା ସାମ୍ରାଜ୍ୟ ସାଙ୍ଗେ ତାଙ୍କର କାଣା ଲିଙ୍କ ରହିଛେ? ଏନ୍ତା କେତେଟା ପ୍ରଶ୍ନ ଉତ୍ତରର ତନାଘନା ଆଜି ମୂଲ କରିଦେଇଛେ ଇଡି। ଶନିବାର ରାତି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଅର୍ଚ୍ଚନା ନାଗର ଏଣ୍ଡେଭର କାର୍ ମିଲବାର ପରେ ଜୋରଦାର ମୂଲ କରିଦେଇଛେ ଇଡି। ରବିବାର ଦିନ ଇଡିର ଗୋଟେ 5 ଜଣିଆ ଟିମ୍ ସତ୍ୟବିହାର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଯାଇକରି ଛାନଭିନ ମୂଲ କରିଦେଇଥିଲା। ଯେନ୍ ଜାଗାରେ କାର୍ ଥୁଆ ହେଇଥିଲା, ସେ ସବୁ ଜାଗାରେ ଲାଗିଥିବା ସିସି କ୍ୟାମେରାକେ ବି ଯାଞ୍ଚ କରିଛେ। ମଞ୍ଚେଶ୍ୱର ଥାନା ଆଖରପାଖର ଏରିଆତି ଲାଗିଥିବା ସିସି କ୍ୟାମେରାର ଗୋଟେ ମାସର ଫୁଟେଜ ଦେବାର ଲାଗି ଇଡି ନିର୍ଦ୍ଦେଶ ଦେଇଛେ। ସେ ସବୁ ଭିଡ଼ିଓକେ ଆଧାର କରି କରି ତଦନ୍ତ ମୂଲ କରବା ଇଡି। ଅର୍ଚ୍ଚନା ନାଗ ନାଁରେ ମାମଲା ରୁଜୁ ହେବାର ପରେ କିଏ ଇ ଗାଡ଼ିକେ ଲୁକେଇଥିଲା, ତାକେ ଖୁଜବାର ଲାଗି ଇଡି ତନାଘନା କରିଛେ ମୂଲ। କାରଣ ସେ ବ୍ୟକ୍ତିଟା ଧରା ପଡ଼ିଲେ ଅର୍ଚ୍ଚନା ନାଗର ଆହୁରି ବହୁତ ଗୁମର ଖୁଲିଯିବା ବୋଲି ଇଡି ଆଶା ପ୍ରକାଶ କରିଛେ।